ଦେଶରେ 1.5 ଲକ୍ଷ ଟପିଲା ଆକ୍ଟିଭ କେସ୍। ଲଗାତାର 3 ଦିନ ଧରି 21,000 ଉପରେ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 21,411 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 67 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ କରୋନା। 24 ଘଣ୍ଟାରେ କରୋନାରୁ ସୁସ୍ଥ ହୋଇଛନ୍ତି 20,726 ଜଣ। ଦେଶରେ ମୋଟ ଆକ୍ଟିଭ କେସ୍ 1,50,100କୁ ବୃଦ୍ଧି ପାଇଛି। ଦୈନିକ ପଜିଟିଭିଟି ରେଟ୍ ରହିଛି 4.46%। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବେ ଯାହା ସିଚୁଏସନ୍ ରହିଛି କୋଭିଡର, ଯେଉଁଭଳି ଭାବରେ ଦେଶରେ ଲଗାତାର 21,000 ଉପରେ ଦୈନିକ ସଂକ୍ରମଣ ରହୁଛି, ରାଜ୍ୟରେ ମଧ୍ୟ ଲଗାତାର 1000 ଉପରେ ରହୁଛି ଦୈନିକ ସଂକ୍ରମଣ, ଇଏ ନମ୍ବର ବୃଦ୍ଧି ପାଉଛି, ଏଥିରେ ସଂକେତ ସନ୍ଦେହ ନାହିଁ। କିନ୍ତୁ ଡାକ୍ତର କୋଟା, ବର୍ତ୍ତମାନ ଆକ୍ଟିଭ କେସ୍ କଥା ଯଦି କହିବା ଦେଶରେ, ତାହେଲେ ଆକ୍ଟିଭ କେସ୍ ବର୍ତ୍ତମାନ 1,50,000 ଉପରେ ରହିଛି। 1,50,000 ଉପରେ ଆକ୍ଟିଭ କେସ୍ ଯେତେବେଳେ ରହିଛି, ଇଏ କୋଉଠି ନା କୋଉଠି ସ୍ଥିତିକୁ ଆହୁରି ଉଦ୍ବେଗଜନକ କରୁନି କି, ଚିନ୍ତାକୁ ଆହୁରି ବଢ଼ାଉନି କି ଡାକ୍ତର କୋଟା?
ଲଗାତାର କେସ୍ ସଂଖ୍ୟା ଯଦିଓ ଏତେ ମାତ୍ରାରେ ବଢୁନାହିଁ, କିନ୍ତୁ ସ୍ଥିର ରହିଛି ଏବଂ ଚିନ୍ତାର କାରଣ ହଉଛି ଯୋଉ ଆପଣ ବର୍ତ୍ତମାନ ଯୋଉ କଥାଟି ଗୁରୁତ୍ୱ ଦେଲେ, ଆକ୍ଟିଭ କେସ୍ ଅଥବା ସକ୍ରିୟ ରୋଗୀଙ୍କ ସଂଖ୍ୟା, ଯୋଉଥିରେ ଯୋଉମାନେ କି ହଉଛନ୍ତି ପୋଟେନ୍ସିଆଲ ସୋର୍ସ, ମାନେ ଯାହାଠାରୁ ସେଇ ଉତ୍ସ ଠାରୁ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ବ୍ୟାପିବାର ସମ୍ଭାବନାଟି ରହିଛି। ତେଣୁ ନିଶ୍ଚୟ ଗୋଟେ ଆଗାମୀ ତ ଆହୁରି କିଛି ସପ୍ତାହ ପାଇଁ ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡିବ। ଗୋଟେ କଥା ଆମେ ଦେଖିବା ଜାଣିପାରୁଛେ ଯେ ଲୋକଙ୍କ ମାନଙ୍କ ଘରେ ଘରେ ବର୍ତ୍ତମାନ ଯାହା ବି ଥଣ୍ଡା ଜ୍ୱର ରହିଛି, ଅଧିକାଂଶତଃ ବର୍ଷା ପାଇଁ କହୁଛନ୍ତି କି ଥଣ୍ଡା ପାଇଁ କହି ଟେଷ୍ଟିଂ କରୁନାହାନ୍ତି। ସେଇଟା ବି ଗୋଟେ ଚିନ୍ତାର କାରଣ, କାହିଁକି ନା କିଛିଟି କ୍ଷେତ୍ରରେ ନିଶ୍ଚୟ କରୋନା ବି ଥାଇପାରେ। ଆଉ ସେମାନେ ଯଦି ଟେଷ୍ଟିଂ ନ କରନ୍ତି, ନିଜକୁ ଆଇସୋଲେଟ ଯଦି ନ କରନ୍ତି, ସେମାନଙ୍କ ଠାରୁ ବହୁ ସଂଖ୍ୟାରେ ଲୋକଙ୍କୁ ବ୍ୟାପିବାର ମଧ୍ୟ ସମ୍ଭାବନାଟା ରହିଛି। ତେଣୁ ନିଶ୍ଚୟ ରିକ୍ୱେଷ୍ଟ ରହିବ ନିୟମକୁ ପାଳନ କରିବା, ଯଦି କିଛି ଲକ୍ଷଣ ଦେଖାଯାଉଛି ଯଥାଶୀଘ୍ର ଟେଷ୍ଟ କରି ଆଇସୋଲେଟ କରିବା। ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଯେହେତୁ ସରକାର ଯୋଉ ଆମର ବୁଷ୍ଟର ପାଇଁ ମଧ୍ୟ ଏତେ ଗୁଡାକ ଆମକୁ ଅପରଚୁନିଟି ଦେଇଛନ୍ତି, ସେଇଟାକୁ
ଡାକ୍ତର କୋଟା, ଏବେ ତ ବୁଷ୍ଟର ଡୋଜ ମାଗଣା କରିଦେଇଛନ୍ତି ସରକାର, ତା ସତ୍ତ୍ୱେ ଅନେକ ଲୋକ ବୁଷ୍ଟର ଡୋଜ ନେଇନାହାନ୍ତି। ତ ବର୍ତ୍ତମାନ ସମୟର ଆହ୍ୱାନ ଅଧିକରୁ ଅଧିକ ଲୋକ ବୁଷ୍ଟର ଡୋଜ ନେବାର ଆବଶ୍ୟକତା ରହିଛି ବୋଲି ଆପଣ କହିବେ କି ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ, କାରଣ ଆମେ ଜାଣିଛେ ଯେ ନୂଆ ନୂଆ ଭାଇରସ ବିରୁଦ୍ଧରେ ଲଢେଇ କରିବାରେ ଆମର କେବଳ ଭ୍ୟାକ୍ସିନ ହିଁ ଗୋଟେ ମାତ୍ର ଗୋଟେ ପନ୍ଥା। ଏବଂ ଯୋଉ ସରକାର ଉଦାର ମନର ପରିଚୟ ଦେଇଛନ୍ତି, ଆଗାମୀ ମାନେ 75 ଦିନ ଯାଏଁ ମଧ୍ୟ ଏଇଟା ମାଗଣାରେ ଲୋକଙ୍କୁ ଦିଆଯିବ, ଏଇଟାର ଆମେ ନିଶ୍ଚୟ ରୂପେ ସଦୁପଯୋଗ କରିବା ଦରକାର। ପିଲାମାନେ ବି ବହୁତ ସଂଖ୍ୟାରେ ମାନେ ଆଗଭର ହୋଇ ଭ୍ୟାକ୍ସିନ ଗ୍ରହଣ କରିବା ଦରକାର। ସରକାରଙ୍କ ବିଶେଷ ଆପଣ ମନେ ଥିବ, ମାନେ ଯୋଉ ପ୍ରଥମ ଦ୍ୱିତୀୟ ଡୋଜ ଦେଲା ବେଳେ ଆମର ବ୍ରହ୍ମପୁର ହଉ ଭୁବନେଶ୍ୱରରେ ଘରେ ଘରେ ମଧ୍ୟ ବୁଲି ଭ୍ୟାକ୍ସିନ ଦେବାର ଆୟୋଜନ ମଧ୍ୟ କରାଯାଇଥିଲା। ସେଥିପ୍ରତି ଯଦି ସରକାର ଆଉ ଟିକେ ଧ୍ୟାନ ଦେଇପାରନ୍ତେ, ଯଦି ରିସୋର୍ସ ରହିପାରନ୍ତା, ତାହେଲେ ସେଇଟା ବି ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହୁଅନ୍ତା।
ଡାକ୍ତର କୋଟା, ଯାହା ବର୍ତ୍ତମାନ ସିଚୁଏସନ ରହିଛି, ଯେମିତି ଆପଣ କହୁଛନ୍ତି ବହୁ ମାତ୍ରାରେ ବୃଦ୍ଧି ପାଉନାହିଁ, କିନ୍ତୁ ବର୍ତ୍ତମାନ ଯେହେତୁ 1 ଲକ୍ଷ ଉପରେ ବା 1.5 ଲକ୍ଷ ଉପରେ ରହିଛି ଆକ୍ଟିଭ କେସ୍, ତାହା ଚିନ୍ତା ବୃଦ୍ଧି କରୁଛି। କିନ୍ତୁ ଇଏ ମୃତ୍ୟୁ ସଂଖ୍ୟା ମଧ୍ୟ ଲଗାତାର ବଢ଼ିବାରେ ଲାଗିଛି। ଯଦି ଗତ 24 ଘଣ୍ଟା କଥା କହିବା, ତାହେଲେ 67 ଜଣଙ୍କର ଜୀବନ ନେଇଛି। ତ ଇଏ ପ୍ରକୃତରେ ମୃତ୍ୟୁ ସଂଖ୍ୟା କାହିଁକି ବୃଦ୍ଧି ପାଉଛି ବା ଇଏ କରୋନାର ଏ ଯେଉଁ ଲହର, ଇଏ ଯେଉଁ ଉପପ୍ରଜାତି ବା ଯେଉଁ ପ୍ରଜାତି କଥା କହିପାରିବା, ଇଏ ପ୍ରକୃତରେ ଭୟଙ୍କର ସାବ୍ୟସ୍ତ ହେଉଛି କି? ଇଏ ଗୋଟେ ସନ୍ଦେହ ମଧ୍ୟ ସୃଷ୍ଟି କରୁଛି ଡାକ୍ତର କୋଟା।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ସବୁଠାରୁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି କେମିତି ଆମେ ମୃତ୍ୟୁ ସଂଖ୍ୟାକୁ ରୋକିପାରିବା, ଟାଳିପାରିବା। ଏପର୍ଯ୍ୟନ୍ତ ଯଦିଓ ସେ ଦିଗରେ କିଛିଟା ଆଶ୍ୱସ୍ତି ଥିଲା, ବର୍ତ୍ତମାନ ଲଗାତାର ମୃତ୍ୟୁର ମଧ୍ୟ ସଂଖ୍ୟା ବୃଦ୍ଧି ହେଉଛି। ଏବଂ ବାରମ୍ବାର ଆମେ ପ୍ରଥମ ଠାରୁ ମଧ୍ୟ ଆଲୋଚନା କରିଛେ, କେସ୍ ଚିହ୍ନଟ ହେବା ଠାରୁ ମୃତ୍ୟୁ ସଂଖ୍ୟାର ଯୋଉ ଫଳାଫଳଟା ସପ୍ତାହେ 10 ଦିନ ପରେ ହିଁ ଜଣାପଡେ, କାରଣ ମୃତ୍ୟୁ ତ ହଠାତ୍ କିନା ହୁଏ ନାହିଁ। ଯୋଉମାନଙ୍କର କମ୍ପ୍ଲିକେସନ ହୁଏ 7ରୁ 10 ଦିନ ପରେ ମୃତ୍ୟୁବରଣ କରିଥାନ୍ତି। ତେଣୁ ସେଇଟା ବି ଗୋଟେ ଚିନ୍ତାର କାରଣ। ଆକ୍ଟିଭ କେସ୍ ଲୋଡ ମଧ୍ୟ ବହୁତ ବଢିଛି। ଯେତେ ଆକ୍ଟିଭ କେସ୍ ଲୋଡ ବଢୁଛି, ସେତେ ଅଧିକ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ। ଅଧିକ ସଂକ୍ରମିତ ହେଲେ ଅଧିକ ପ୍ରଜାତିର, ଅଧିକ ଉପପ୍ରଜାତିର ଭାଇରସ ଉତ୍ପତ୍ତି ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ତେଣୁ ସବୁଆଡୁ ମାନେ ପ୍ରତ୍ୟେକ କୋଣରୁ ଆମକୁ ସକ୍ରିୟ ହେବାକୁ ପଡିବ। ଯେମିତି ଆପଣ କହିଲେ, ଭ୍ୟାକ୍ସିନ ନେବା, ନିୟମକୁ ପାଳନ କରିବା, ସମୟ ପୂର୍ବକ ଟେଷ୍ଟିଂ କରିବା, ଏ ସବୁ ଦିଗ ପ୍ରତି ଆମକୁ ସଜାଗ ହୋଇ ରହିବାକୁ ପଡିବ। ଏବଂ ପିଲାମାନଙ୍କ କ୍ଷେତ୍ରରେ ବି ଦେଖିବା, ମାନେ ଯେତିକି ମୁଁ ଅନୁଭବ କରିପାରୁଛି, ବାପା ମା ମାନେ ଏତେ ଆଗଭର ହଉନାହାନ୍ତି ମାନେ ଭ୍ୟାକ୍ସିନେସନ ପାଇଁ ବୋଲି। ତେଣୁ ସ୍କୁଲ ସ୍ତରରେ ମଧ୍ୟ ସେମାନଙ୍କ ସଚେତନତା କାର୍ଯ୍ୟକ୍ରମ କରାଯାଉ, ସ୍କୁଲରେ ପିଲାମାନଙ୍କୁ ଭ୍ୟାକ୍ସିନ ଦେବା କାର୍ଯ୍ୟକ୍ରମ କରାଯାଉ, ଏଭଳି ବହୁ ଗୁଡାଏ ଦିଗ ପ୍ରତି ମଧ୍ୟ ଆମେ
ନିଶ୍ଚିତ ରୂପେ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି ସ୍କୁଲ ସ୍ତରରେ ପିଲାମାନଙ୍କୁ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି ଏବଂ ସବୁ ଲେଭେଲରେ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ଆକ୍ଟିଭ କେସ୍ ବର୍ତ୍ତମାନ ଦେଶରେ 1.5 ଲକ୍ଷ ଉପରେ ରହିଛି। ତେଣୁ ଆହୁରି ଅଧିକ ଲୋକ ସଂକ୍ରମିତ ହେବାର ଚାନ୍ସ ମଧ୍ୟ ବଢ଼ିଯାଇଛି, ତେଣୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ଏବଂ ଯେମିତି ଡାକ୍ତର କୋଟା ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସେ ଯାହା କହୁଥିଲେ ଯେ ଅନ୍ତତଃ ଆଉ 4 ସପ୍ତାହ 5 ସପ୍ତାହ ବେଶୀରୁ ବେଶୀ ସତର୍କ ରହିବାର ଆବଶ୍ୟକତା ରହିଛି, ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ।